ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଯେମିତି ଆମେ କର୍ମ କରିଥାଉ, ଶନିଦେବ ଆମକୁ ସେମିତି ଫଳ ପ୍ରଦାନ କରିଥାନ୍ତି। କିନ୍ତୁ କେତେଥର ମଧ୍ୟ ଶନିଦେବ ଏତେ ମାତ୍ରାରେ ରାଗିଯାଆନ୍ତି, ଯାହାଫଳରେ ଜୀବନକୁ ମଧ୍ୟ ବର୍ବାଦ କରିଦେଇଥାନ୍ତି। କେତେକ ଲୋକ ଏଥିରୁ ବଞ୍ଚିବା ପାଇଁ ଅନେକ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି, କିନ୍ତୁ ତଥାପି ବି ମଧ୍ୟ ସେମାନଙ୍କୁ ଶନିଦେବଙ୍କ କୃପା ପ୍ରାପ୍ତ ହୋଇପାରିନଥାଏ। କିନ୍ତୁ ଯଦି ଆପଣଙ୍କର ଭାଗ୍ୟରେ ଶନି ମହାଦଶା ଚାଲିଛି, ତେବେ ତାହା ଫଳରେ ସମସ୍ତ କାର୍ଯ୍ୟ ବିଗିଡ଼ି ଯାଇଥାଏ ଏବଂ ଆପଣଙ୍କ ଆଡ଼କୁ ଚିନ୍ତା ଓ ଦୁଃଖର ବାଦଲ ମାଡ଼ି ଆସିଥାଏ। ଆପଣଙ୍କ ଘର ବର୍ବାଦ ହୋଇଯାଇଥାଏ, କୌଣସି କାମରେ ମନ ଲାଗିନଥାଏ, ଆଉ ଯେଉଁ କାର୍ଯ୍ୟ ବି କରନ୍ତି ସବୁ କାର୍ଯ୍ୟ ଅସଫଳ ହୋଇଯାଇଥାଏ, ଯାହାଫଳରେ ଜୀବନରେ କେବଳ ଆଉ କେବଳ କଷ୍ଟ ହିଁ କଷ୍ଟ ରହିଥାଏ ଏବଂ ଗୋଟିଏ ପରେ ଗୋଟିଏ ଅସୁବିଧା ଆସିବା ଆରମ୍ଭ ହୋଇଯାଇଥାଏ। ତାହା ଫଳରେ ବ୍ୟକ୍ତି ଶାରୀରିକ ସହିତ ମାନସିକ ରୂପରେ ମଧ୍ୟ ଦୁଃଖୀ ହୋଇଯାଇଥାଏ। ତେଣୁ ଏଥିପାଇଁ ବନ୍ଧୁଗଣ, ଶନି ମହାଦଶାକୁ ସମସ୍ତ ମଣିଷ ନିଶ୍ଚିତ ଭାବରେ ଡରିଥାନ୍ତି। କିନ୍ତୁ ଯଦି ଆପଣ ସଚ୍ଚା ମନରେ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି, ତେବେ ଆପଣଙ୍କର ସବୁ କଷ୍ଟ ନିଶ୍ଚିତ ଭାବରେ ଅତି ଶୀଘ୍ର ଦୂର ହୋଇଯାଇଥାଏ। ତେଣୁ ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ ଶନିଦେବଙ୍କ ସହିତ ଜଡ଼ିତ ଏକ ଏମିତି ସଠିକ୍ ମନ୍ତ୍ର କହିବାକୁ ଯାଉଛୁ, ଯାହାକୁ ଯଦି କୌଣସି ବି ମନୁଷ୍ୟ ଶନିବାର ରାତିରେ ଶୋଇବା ପୂର୍ବରୁ ଏହାର ଜପ କରେ, ତେବେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିକୁ ଶନି ଦୋଷରୁ ମୁକ୍ତି ମିଳିଯାଇଥାଏ ଏବଂ ଯେକୌଣସି କଷ୍ଟ ବା ଅସୁବିଧା ଥିଲେ ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ସେହି ମନୁଷ୍ୟର ସମସ୍ତ ଅଟକି ରହିଥିବା କାର୍ଯ୍ୟ ଦୌଡ଼ିବାରେ ଲାଗିଥାଏ। କୁହାଯାଇଥାଏ ଯେ ଏହି ମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ତାହାକୁ ଜପିବା ମାତ୍ରେ ହିଁ ଜୀବନ ଖୁସିପୂର୍ଣ୍ଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେଇ ଖାସ୍ ଦିବ୍ୟ ଚମତ୍କାରୀ ମନ୍ତ୍ର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ। ତେବେ ବନ୍ଧୁଗଣ, ଆପଣ ଶନିବାର ଦିନ କୌଣସି ବି ଶନି ମନ୍ଦିରକୁ ଯାଇ ଶନିଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ ଏବଂ କଳା ରାଶି ମଧ୍ୟ ଅର୍ପଣ କରନ୍ତୁ। ଏହା ସହିତ ରାଶି ତେଲରେ ଅଳ୍ପ କଳା ଜିରା ପକାଇ ଦୀପ ମଧ୍ୟ ଜଳାନ୍ତୁ। ଏହାପରେ ଶନିଦେବଙ୍କ ଚରଣକୁ ଦେଖି 21 ଥର ଆପଣ ଜପ କରନ୍ତୁ ଏହି ମନ୍ତ୍ରଟିକୁ। ତେବେ ସେହି ଦିବ୍ୟ ଚମତ୍କାରୀ ମନ୍ତ୍ରଟି ହେଉଛି ଓଁ ଶନୈ ଶନୈଶ୍ଚରାୟ ନମଃ, ଓଁ ଶନୈ ଶନୈଶ୍ଚରାୟ ନମଃ। ହଁ ବନ୍ଧୁଗଣ, ଏହି ଖାସ୍ ମନ୍ତ୍ରର ଜପ କରିବାକୁ ପଡ଼ିବ। ନିଜର ଅଜାଣତରେ କରିଥିବା ପାପରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ସମସ୍ତ ଶନି ଦୋଷରୁ ମୁକ୍ତି ମିଳିଯାଇଥାଏ। ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାର୍ଯ୍ୟ ଦୌଡ଼ିବାରେ ଲାଗିଥାଏ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ହିଁ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା ସହିତ ମଧ୍ୟ ଆପଣ କେବେ ବି ଧନର ଅଭାବ ଦେଖିବାକୁ ପାଇନଥାନ୍ତି। ଘରେ ସର୍ବଦା ଖୁସିର ଲହରୀ ଲାଗି ରହିଥାଏ। ଧନର ଅଭାବ ଆପଣ ପାଖକୁ କେବେ ବି ମାଡ଼ି ନଥାଏ, କାରଣ ଯେଉଁଠାରେ ଶନିଦେବଙ୍କ ଆଶୀର୍ବାଦ ରହିଥାଏ, କୃପା ରହିଥାଏ, ସେଠାରେ କୌଣସି ପ୍ରକାର ନକାରାତ୍ମକ ଉର୍ଜାର ପ୍ରଭାବ ରହିନଥାଏ। ତେବେ ବନ୍ଧୁଗଣ, ଏହି ଖାସ୍ ମନ୍ତ୍ରର ଜପ ଶ୍ରଦ୍ଧାପୂର୍ଣ୍ଣ ଓ ନିଷ୍ଠାପର ଭାବରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ଶନିଦେବଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବାୟ ନମଃ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।